ପରିଚୟ ଦିଅନ୍ତୁ।
ଅଭିଷେକ ଜେନା, ଶିରିଡ଼ି ସାଇବାବା ମୀନା ବଜାରର ମାଲିକ କହୁଛି।
କୋଭିଡର 2 ବର୍ଷ ବ୍ୟବଧାନ ପରେ ଆପଣମାନେ ଆସିକିରି ବ୍ୟବସାୟ କରୁଛନ୍ତି, କେମିତି କ'ଣ ମୀନା ବଜାରର ବିସ୍ତୃତ ବିବରଣୀ?
2 ବର୍ଷ ପରେ ଲୋକଙ୍କର ତ ବହୁତ ଇଚ୍ଛା, ଆଗ୍ରହ ଅଛି ବହୁତ ଏନ୍ଜୟ କରିବା ପାଇଁ, କିନ୍ତୁ ଏଇ ପାଗ ଦୃଷ୍ଟିରୁ ବର୍ଷା ଟିକେ ସାଥ ଦେଉନି। ଆମେ ସେଇ ଯୋଗୁଁ ହଇରାଣ ହେଉଛୁ। ଏ ବର୍ଷା ସାଥ ନ ଦେବ। ଏ ଖାନନଗରରେ 3 ବର୍ଷ ହେଲା ଆମେ ଆଗରୁ କରିକି ଆସୁଥିଲୁ 2018, 2019ରେ, ପୁଣି 2 ବର୍ଷ ଗ୍ୟାପ୍ରେ ପୁଣି 2022ରେ ଆମେ ପୁଣି ଲଗାଉଛୁ। ଦେଖିବା, ଭଗବାନ ଯେତେ ଚାହିଁବେ କେତେ ସକ୍ସେସ୍ ହେବା, କେତେ ଇଏ ହେବ।
ଯୋଉ 2 ଦିନ ବର୍ଷା ରହିଛି, ବର୍ଷାରେ କିଛି ଅସୁବିଧା ହେବ କି ଆପଣ ଏଇ ମୀନା ବଜାର?
ଅସୁବିଧା କ'ଣ? ବର୍ଷା ହେଲେ ତ ଲୋକ ଆସିବେନି, ଏଇଟା ହେଲା ଅସୁବିଧା, ଆଉ କିଛି ନାହିଁ। ଆଉ ବର୍ଷା ନହେଲେ ଲୋକ ହେବେ, ଆମେ ଲୋକ ଏନ୍ଜୟ କରିବେ, ଦୁର୍ଗା ପୂଜା ଅନୁଭବ କରିବେ। ଆଉ
ସୁଧା ପ୍ରଫୁଲ୍ଲ କୁମାର ସାହୁ, ସାଧାରଣ ସମ୍ପାଦକ, ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି, କଟକ।
2 ବର୍ଷ ପରେ କୋଭିଡ କଟକଣା ହଟିଛି, ଏଥରକ ଦୁର୍ଗା ପୂଜା ପାଳନ ହେଉଛି, ଆଉ ଗୋଟେ ମୀନା ବଜାର ମଧ୍ୟ ଉଦ୍ଘାଟିତ ହେଇଛି। କେତେ ଆକର୍ଷିତ କରିବ ଯୋଉ କଟକକୁ ଆସୁଛନ୍ତି ଯେଉଁମାନେ?
ଆପଣମାନେ ଅନୁଭବ କରୁଥିବେ ଯେ କଟକ ସହର କେବଳ ନୁହେଁ, ଅନ୍ୟାନ୍ୟ ପର୍ବପର୍ବାଣୀରେ ମଧ୍ୟ ଦଶହରାକୁ ନେଇ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ବଢ଼ିଛି। ସବୁବେଳେ ଲୋକ ଦେଖନ୍ତୁ, ଆଜି ଷଷ୍ଠୀରେ ଲୋକ ହୁଅନ୍ତି ନାହିଁ, କିନ୍ତୁ ଆଜି ଷଷ୍ଠୀରେ ଏତେ ଜାମ୍, ଆମେ ଅଷ୍ଟମୀରେ ଯେଉଁ ଜାମ୍ ଦେଖୁଥିଲୁ, ଆଜି ଲୋକଙ୍କ ଭିତରେ ବହୁତ ଆନନ୍ଦ ଅଛି, ଉଲ୍ଲାସ ଅଛି। ବର୍ଷା ସତ୍ତ୍ୱେ ମଧ୍ୟ ଲୋକ ଘରୁ ବାହାରିଛନ୍ତି, ବୁଲୁଛନ୍ତି, ତା ସହିତ ଗୋଟେ ମୀନା ବଜାର ଉପଭୋଗ କରୁଛନ୍ତି। କିଏ ଚକିରେ ବସୁଛି, କିଏ ଖାଦ୍ୟ ଖାଉଛି। ତେଣୁ ଲୋକଙ୍କ ଭିତରେ ବହୁତ ଅଛି। ମୁଁ ଆଶା କରୁଛି ଯେ ଆଉ ଯେଉଁ 4 ଦିନ ରହିଲା ଯେ ଅସମ୍ଭବ ଭିଡ଼ ହେବ, ତାକୁ ସମସ୍ତଙ୍କ ସହଯୋଗରେ କାମନା କରୁଛି। ସମସ୍ତେ ଆମେ ସହଯୋଗ କରି ଆମେ ଖାନନଗର ଅଞ୍ଚଳର ଯେଉଁ ଟ୍ରାଫିକ୍ ସମସ୍ୟା ଅଛି ତାକୁ ଆମେ ସମାଧାନ କରି, ଆମେ ପ୍ରାୟ 200-300 ଭଲେଣ୍ଟିୟର ରଖିଛୁ। ପ୍ରାୟ 10 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଭଲେଣ୍ଟିୟର ପାଇଁ ଛିଡ଼ା ହେବୁ ଏବଂ ଆମେ ଟ୍ରାଫିକ୍ ନିୟନ୍ତ୍ରଣ କରିବୁ। ସୁରୁଖୁରୁରେ ଯେମିତି ସମସ୍ତେ ଦର୍ଶନ କରିବେ, ମୀନା ବଜାର ଉପଭୋଗ କରିବେ, ମାଆଙ୍କର ତୋରଣ ଦେଖିବେ, ଚାନ୍ଦି ମେଢ଼ ଦେଖିବେ, ସୁନା ମୁକୁଟ ଦେଖିବେ। ପ୍ରଥମ ଥର ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଖାନନଗର ପୂଜା କମିଟି ତରଫରୁ କରିଛୁ। ତାକୁ ମଧ୍ୟ ଦର୍ଶକମାନେ ଭରପୁର ଆନନ୍ଦ କରିବେ। ତାପରେ କଟକ ସହରକୁ ଯିବେ। କଟକ ସହର ବିଭିନ୍ନ ପୂଜା ମଣ୍ଡପ, କଟକ ଖାନନଗର କେବଳ ନୁହେଁ, କଟକ ସହରରେ ଆଜି ଉତ୍ସବ ମୁଖର ହେଇଛି। କଟକ ସହର ହେଉଛି ରୌପ୍ୟ ସହରୀ, ତାରକସିର ସହର। 28 ଗୋଟି ଚାନ୍ଦି ମେଢ଼ କଟକ ସହର ହେଇଛି ଏବଂ ସୁନା ମକୁଟର ପ୍ରତିଯୋଗିତା ଚାଲିଛି। ଯେଉଁ ଦର୍ଶକମାନେ ଆମ ଜିଲ୍ଲାରୁ, ଅନ୍ୟ ଜିଲ୍ଲାରୁ, ରାଜ୍ୟରୁ, ରାଜ୍ୟ ବାହାରୁ ଯେଉଁମାନେ ଆସିବେ, ସେମାନେ ଦର୍ଶନ କରିବେ। ଖାନନଗର ପୂଜା କମିଟି ତରଫରୁ ମହିଳା, ଶିଶୁ, ବୃଦ୍ଧମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରୁ, ତାଙ୍କୁ ମଣ୍ଡପ ପାଖକୁ ନେଇ ତାଙ୍କୁ ଦର୍ଶନ କରାଇବୁ। ଜଙ୍ଗଲ ଅବକ୍ଷୟକୁ ରୋକିବା ପାଇଁ ଆଜି ସିପି ମହୋଦୟଙ୍କ ହାତରେ ଆମେ ମାଗଣାରେ ଚାରା ବୃକ୍ଷ ବଣ୍ଟନ କରିଛୁ ଏବଂ ଆଉ ଏକ ବଣ୍ଟନ ସବୁଦିନ ଚାଲିବ। ଆମର ଉଦ୍ଦେଶ୍ୟ ଲୋକ ଗଛଟିଏ ଲଗାନ୍ତୁ, ଅମ୍ଳଜାନ ମିଳୁ। ଆମେ କରୋନା ମହାମାରୀ ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଇଛୁ। ଆଜି ଜଙ୍ଗଲ ଅବକ୍ଷୟ ହେବା ଫଳରେ ହିଂସ୍ର ଜୀବଜନ୍ତୁ ଆସି କଟକ ସହରରେ ଜଗତପୁରରେ ପହଞ୍ଚିଲେଣି, ମହାନଦୀରେ ପହଞ୍ଚିଲେଣି। ତାର ମଧ୍ୟ ଦୃଶ୍ୟ ଆମେ ଖାନନଗର ପୂଜା କମିଟିରୁ ଦେଖେଇଛୁ। ରାସ୍ତା କଡ଼ରେ ହିଂସ୍ର ଜନ୍ତୁ ବୁଲୁଛନ୍ତି, ହାତୀ, ଭାଲୁ, ବଣମଣିଷ, ଏମାନେ ସମସ୍ତେ ଆସି ଖାନନଗରରେ ପହଞ୍ଚିଲେଣି। କେଉଁ ଯେକୌଣସି ମୁହୂର୍ତ୍ତରେ ସହର ଆଭିମୁଖୀ ହେବେ। ତେଣୁ ସମସ୍ତେ ଆମେ ଜଙ୍ଗଲ ଲଗେଇବା, ଗଛ ଲଗେଇବା, ଜଙ୍ଗଲ ସୃଷ୍ଟି କରିବା, ସବୁଜ ବଳୟ କରିବା ଆମର ଲକ୍ଷ୍ୟ। ତା ସହିତ ଖାନନଗର ପୂଜା କମିଟି ତରଫରୁ ବିଶେଷ ବ୍ୟବସ୍ଥା କରିଛୁ। ବିଭିନ୍ନ ଯେଉଁ NGO ବା ଆମର ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସ୍ୱପ୍ନା ଫାଉଣ୍ଡେସନ୍ ବା ବିଭିନ୍ନ ଯେଉଁ ସାମାଜିକ ସଂଗଠନ ଅଛି, ସେମାନେ ଯେଉଁ ପିଲାମାନଙ୍କୁ ଆଣିବେ ବୁଲେଇବା ପାଇଁ, ସେମାନଙ୍କୁ ବିନା ମୂଲ୍ୟରେ ଚକ୍ରିରେ ବସାଯିବ, ତାଙ୍କ ମନୋରଞ୍ଜନ ପାଇଁ ସମସ୍ତ ପ୍ରକାର ବିଧି ବ୍ୟବସ୍ଥା କରାଯିବ।
ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି ଦୁର୍ଗା ପୂଜା। ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଏବେ ସ୍ୱାଭାବିକ ହୋଇଛି ଜୀବନଯାପନ। ପୁଣି ଧୁମଧାମରେ ପାଳନ ହେଉଛି ଐତିହାସିକ ଦୁର୍ଗାପୂଜା ଉତ୍ସବ। ସୁସଜ୍ଜିତ ଲାଇଟ୍, ତୋରଣ, ମୃଣ୍ମୟ ମୂର୍ତ୍ତିର ତାରକସି କାମର ଝଲକରେ ପୁଣି ଥରେ ଭକ୍ତମାନେ ଉପଭୋଗ କରିବେ। ଜାତି, ଧର୍ମ, ବର୍ଣ୍ଣ ଓ ଦଳ ନିର୍ବିଶେଷରେ ପାଳନ ହେବ ଭାଇଚାରାର ପର୍ବ ଦଶହରା। ଏହି ଅବସରରେ ଶିରିଡ଼ି ସାଇ ମୀନାବଜାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦଶହରା ପର୍ବକୁ ଅଧିକ ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ଖାନନଗରର ପୂଜା କମିଟି ଓ ଖାନନଗରର ଯୁବକ ସଂଘ ସହଯୋଗରେ ଏହି ମୀନାବଜାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ଷାକୁ ଖାତିର ନକରି ଦର୍ଶକମାନେ, କଟକ ତଥା ଅନ୍ୟ ଜିଲ୍ଲାର ଦର୍ଶକମାନେ ଏହି ମୀନାବଜାରକୁ ଯାଇ ମନୋରଞ୍ଜନ କରିଥିଲେ। ବିଭିନ୍ନ ପ୍ରକାରର ଦୋଳି ସହିତ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଓ ଘରକରଣାର ଜିନିଷ କିଣିବାକୁ ପହଞ୍ଚିଥିଲେ ଦର୍ଶକମାନେ। ଆଜି ପବିତ୍ର ଷଷ୍ଠୀ ପୂଜା ଅବସରରେ ଏହି ମୀନା ବଜାରକୁ ସ୍ଥାନୀୟ ପୂଜା କମିଟି ସଭାପତି ଓ କର୍ପୋରେଟରଙ୍କ କରକମଳରେ ଉଦ୍ଘାଟନ ଉତ୍ସବ ଶୁଭାରମ୍ଭ ହୋଇଯାଇଛି। ଏହି ମେଳା ଦୀର୍ଘ 10 ଦିନ ଚାଲିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। କଟକରୁ ପ୍ରହ୍ଲାଦ ମହାରଣାଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।